ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଗକୁ ପଣା ସଂକ୍ରାନ୍ତି ଆସିଲାଣି ଆଉ ଆଜିଠାରୁ ଆପଣ ସମସ୍ତଙ୍କୁ ମୋ ତରଫରୁ ପଣା ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା। ତ ଫ୍ରେଣ୍ଡସ୍, ପଣା ସଂକ୍ରାନ୍ତିରେ କ'ଣ ପଣା ନ ପିଇଲେ ଚଳିବ ନାହିଁ ନା? ତ ଆଜି ଚାଲନ୍ତୁ ବନେଇବା ବେଲପଣା। ବେଲପଣା ବନେଇବା ପାଇଁ ମୁଁ ଏଠି ନେଇଛି ଗୋଟେ ପାଚିଲା ବେଲ, ଆଉ ବେଲକୁ ଭାଙ୍ଗିଦେବା ଆଉ ତାର ମଝି ଯେଉଁ ବହଳିଆ ଅଂଶକୁ ଗୋଟେ ଜାଗାରେ ପାଣି ନେଇ ସେଥିରେ ଦେଇଦେବା। ଆଉ ଗୋଟେ ଚାମଚ ସାହାଯ୍ୟରେ ବେଲର ଚୋପାକୁ ବି ଭଲସେ ପୁରା କୋରିଦେବା ଆଉ ସେଥିରେ ଥିବା ବହଳିଆ ଅଂଶକୁ ପାଣିରେ ଦେଇଦେବା। ଆଉ ଏଠି ଦେଖନ୍ତୁ, ସବୁ ଚୋପାକୁ ମୁଁ ପୁରା ଭଲସେ କରିଦେଇଛି ଆଉ ସବୁ ବହଳିଆ ଅଂଶକୁ ପାଣିରେ ଦେଇଦେଇଛି। ଏବେ ହାତକୁ ଭଲସେ କ୍ଲିନ୍ କରି ସବୁକୁ ପୁରା ଭଲସେ ଚକଟି ଦେବା, ଯେମିତିକି ବେଲରେ ଥିବା ମଞ୍ଜି ଆଉ କତା ଅଂଶ ସବୁ ଅଲଗା ହୋଇଯିବ। ଭଲସେ ଚକଟି ସାରିଲା ପରେ ସେଥିରେ ଥିବା କତା ଆଉ ମଞ୍ଜିକୁ ଆପଣ ଚାହିଁଲେ ହାତରେ କାଢ଼ି ପାରିବେ, ନହେଲେ ଏମିତି ଗୋଟେ ଜାଲି ନେବେ। ଆପଣ ଜାଲି ସାହାଯ୍ୟରେ ଏମିତି ପଣାରୁ କତା ଆଉ ମଞ୍ଜିକୁ ସବୁ ଅଲଗା କରିଦେବେ, ଯାହାଦ୍ୱାରା କି ଆପଣଙ୍କୁ ବାରମ୍ବାର ହାତ ମାନେ ୟୁଜ୍ କରିବାକୁ ପଡ଼ିବନି। ନହେଲେ ଆପଣ କ'ଣ କରିବେ, ଗୋଟେ ଜାଗା ବଡ଼ ଜାଗାରେ ଏମିତି ରଖିଦେବେ ଆଉ ପଣାକୁ ଡାଇରେକ୍ଟ ପୁରା ଢାଳିଦେବେ, ଯାହାଦ୍ୱାରା କି ଗୋଟେ ଥରକରେ ହିଁ ସବୁ ମଞ୍ଜି ଆଉ ଥିବା କତା ଅଂଶ ସବୁ ଅଲଗା ହେଇଯିବ। ଆଉ ଗୋଟେ ଦେଖନ୍ତୁ, ପଣା ଆମର ପୁରା ଫାଇନ୍ ହେଇଗଲା। ଆଉ ଯାହା ବି କିଛି ଥିଲା କତା ଅଂଶ, ତାକୁ ଆଉ ଟିକେ ଚିପୁଡ଼ି ଦେବା। ଆଉ ଦେଖନ୍ତୁ, ସେଥିରେ ବେଲପଣାଟା ବାହାରିଗଲା, ତାକୁ ବି ମିଶାଇ ଦେବା ଏଥିରେ। ଆଉ ଏଠି ଦେଖନ୍ତୁ, ବେଲପଣା କେତେ ବଢ଼ିଆ ସେ ଛାଣି ହେଇଯାଇଛି, ମଞ୍ଜି କି କତା ଗୋଟେ ହେଲେ ବି ନାହିଁ। ଆପଣ ବି ଏମିତି କରନ୍ତୁ ଆଉ ଆପଣଙ୍କର ସମୟ ବଞ୍ଚାନ୍ତୁ। ଏବେ ସ୍ୱାଦ ଅନୁସାରେ ଚିନି ଦେଇଦେବା ଆଉ ଏହାକୁ ପୁରା ଭଲସେ ମିକ୍ସ କରିଦେବା। ଆଉ ଏବେ ଏଥିରେ ପକାଇଦେବା ନଡ଼ିଆ କୋରା, ବୁନ୍ଦି ଆଉ ଛେନାପୋଡ଼। ଆପଣ ଚାହିଁଲେ ରସଗୋଲା ବି ନେଇପାରିବେ, କିନ୍ତୁ ମୁଁ ଏଠି ଛେନାପୋଡ଼ ନେଇଛି। ଆଉ ସବୁକୁ ପୁରା ଭଲସେ ଗୋଳେଇ ଦେବା। ଆଉ ଏଠି ଆପଣ ଗୋଲମରିଚ ପକାଇବା ପାଇଁ ଜମାରୁ ଭୁଲିବେନି। ଗୋଲମରିଚ ଗୁଣ୍ଡ ପକେଇଛି, କିନ୍ତୁ ସେ ଭିଡ଼ିଓଟା କରିପାରିଲିନି। କିନ୍ତୁ ଗୋଲମରିଚ ଗୁଣ୍ଡ ପଡ଼ିଲେ ପଣାର ଟେଷ୍ଟଟା ଆହୁରି ବଢ଼ି ଯାଇଥାଏ। ତ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ବେଲ ପଣା। ଆଉ ପଣା ସଂକ୍ରାନ୍ତି ଦିନ ପଣା ନ ପିଇଲେ ପଣା ସଂକ୍ରାନ୍ତିଟା ଅଧୁରା ଅଧୁରା ଲାଗେ ନା? ମୁଁ ଠିକ୍ କହିଲି ନା? ତ ବେଲପଣା ବି ଏଥର ପଣା ସଂକ୍ରାନ୍ତିକୁ ଆପଣ ପୁରା ଭଲସେ ଏନ୍ଜୟ କରନ୍ତୁ। ଆଉ ମୋ ବେଲପଣା ରେସିପି କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ହଉ ଫ୍ରେଣ୍ଡସ୍, ତ ଆଜି ପାଇଁ ଏତିକି। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ବାଏ।